ଭୋକେ ଦୁଃଖେ ଆମେ ଅଛୁନ, ମନ ଦେଇ କରି ଶୁନ ନବୀନ କହିଦେଲିନ। ହେ ଆମେ ରହିଅଛୁ କେତେ ଦୁଃଖେ ଭୋକେ, ନବୀନ ବାବୁ ଅଛ ସୁଖେ। ପିଏମ କିଷାନ ନାଇଁ ଦେଲ ମୋକେ, ମୋଦି ବୋଲୁଅଛ ସୁଖେ। ଲକଡାଉନ ଯୋଗୁଁ ଆମର ଯେତେ ବି ଆମର ପ୍ରୋଗ୍ରାମ ପତ୍ର ଥିଲା, ସବୁ ଠପ୍ ହେବା ଯୋଗୁଁ ଆମେ ସରକାରକେ, ନବୀନ ସରକାରକେ ଏବଂ ମୋଦି ସରକାରକେ ସହାୟତା ରାଶି ମାଗବାର ଲାଗି ଆମେ ଗୀତ ମାଧ୍ୟମରେ ଡେଡିକେଟ୍ କରିଛୁ। ତମର ଚାହାନି ସାରା ପୃଥିବୀରେ ଅଛି, ସାରା ଦୁନିଆକେ ଶାସନ କରୁଛ। କିଏ ଦୁଃଖେ ତ ଅଛେ, କିଏ ସୁଖେ ତ ଅଛେ, ସେଟା କେନ୍ତା ଦେଖି ନାଇଁ ପାରୁଛ।
ବାଜାବାଲାଙ୍କ ଉପରେ ବି ପଡ଼ିଛି କରୋନା ଲକଡାଉନ୍ ମାଡ଼। ବିବାହ ବ୍ରତଠାରୁ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏବେ ବନ୍ଦ। ଯାହାକୁ ନେଇ ବର୍ଷ ସାରାର ସେମାନେ ପେଟ ପାଟଣା କରୁଥିଲେ, ଏବେ ସେଇଟା ବନ୍ଦ ହେଇଯିବାରୁ ପେଟରେ ଓଦାକନା ଦେଇ ବସିଛନ୍ତି କଳାହାଣ୍ଡିର ଶହ ଶହ କଳାକାର। କଳାହାଣ୍ଡିର ପ୍ରସିଦ୍ଧ ବଜାଶାଲ ଏବେ ବର୍ତ୍ତମାନ ବନ୍ଦ ହୋଇଯାଇଛି।
ତମର ପରଦେଶ କପାଲେ ଥିଲା, ତମେ ଅଟ ହେ ଓଡ଼ିଶାବାସୀ। କୋଟି ଜନ ଅଟେ ତମର ଅଧୀନ, ସେଟା ନେଲା ତ ନୂଆ କିରତି। ତମର ପରଦେଶ କପାଲେ ଥିଲା, ତମେ ଅଟ ହେ ଓଡ଼ିଶାବାସୀ। କୋଟି ଜନ ଅଟେ ତମର ଅଧୀନ, ଓଡ଼ିଶାନେ ହେଲା ନୂଆ କିରତି। ଏ ତମର ଆଇନ ପଡୁଥିସି ଜଖେ ଜଖେ, ନବୀନ ବାବୁ ଅଛ ସୁଖେ। ଏ ଆମେ ରହିଅଛୁ କେତେ ଦୁଃଖେ ଭୋକେ, ମୋଦି ବୋଲୁଅଛ ସୁଖେ। ଦିନୁ ଦିନକେ ଭୋକେ ଦୁଃଖେ ଆମେ ଅଛୁନ, ମନ ଦେଇ କରି ଶୁନ ନବୀନ କହିଦେଲିନ। ଦିନୁ ଦିନକେ ଭୋକେ ଦୁଃଖେ ଆମେ ଅଛୁନ, ମନ ଦେଇ କରି ଶୁନ ନବୀନ କହିଦେଲିନ। ହେ ଆମେ ରହିଅଛୁ କେତେ ଦୁଃଖେ ଭୋକେ, ନବୀନ ବାବୁ ଅଛ ସୁଖେ। ପିଏମ କିଷାନ ନାଇଁ ଦେଲ ମୋକେ, ମୋଦି ବୋଲୁଅଛ ସୁଖେ। ତମର କାଳିଆ ଯୋଜନା ନାଇଁ ଦେଲ ମୋକେ, ନବୀନ ବାବୁ ଅଛ ସୁଖେ।
ନିଜର ଜୀବନ ଜୀବିକା କରୁଥିବା ଶହ ଶହ କଳାକାର ଏବେ ସରକାରୀ ସାହାଯ୍ୟ ଅପେକ୍ଷାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।